କଟକ ମହାନଗର ନିଗମର 33ତମ ସାଧାରଣ ଅଧିବେଶନ ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ତେବେ ଅଧିବେଶନ ଆରମ୍ଭରୁ ଦେଖିବାକୁ ମିଳିଥିଲା ହୋହାଲ୍ଲା। ଉଭୟ କଂଗ୍ରେସ ଏବଂ ବିଜେପିର କର୍ପୋରେଟରମାନେ ମେୟରକୁ ଘେରିବା ସହିତ ମୁହାଁମୁହିଁ ହୋଇଥିଲେ। ପୂର୍ବତନ କମିଶନର ଅନାମ ଚରଣ ପାତ୍ର ଚାକିରିର ଶେଷ ଦିନରେ 500 କୋଟି ଟଙ୍କାର ଫାଇଲରେ ଦସ୍ତଖତ ମାରି ଦୁର୍ନୀତି କରିଥିବାର ଅଭିଯୋଗ ହୋଇଛି। ଆରମ୍ଭରୁ ଚାଲିପାରିଲା ନାହିଁ ସିଏମ୍ସି ସାଧାରଣ ଅଧିବେଶନ। ଆରମ୍ଭରୁ କଂଗ୍ରେସର କିଛି କର୍ପୋରେଟରମାନେ ଘେରିଥିଲେ ମେୟରକୁ। ୱାର୍ଡରେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଛି, ସେତେବେଳେ କଂଗ୍ରେସର କର୍ପୋରେଟରମାନଙ୍କୁ ଡକାଯାଉ ନାହିଁ ବୋଲି ଅଭିଯୋଗ ହୋଇଛି। ଆରମ୍ଭରୁ ହୋହଲ୍ଲା ପାଇଁ ଠିକ୍ ଭାବରେ ଚାଲିପାରିନଥିଲା ବୈଠକ। 18 ନମ୍ବର ୱାର୍ଡର କର୍ପୋରେଟର ନିଜ ୱାର୍ଡର କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ ବୋଲି ଅଭିଯୋଗ କରିଥିଲେ। ଏନେଇ ମେୟରକୁ ଘେରିବା ସହିତ ବୈଠକ କକ୍ଷରେ ଧାରଣା ଦେଇଥିଲେ। ତେବେ ମେୟର ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ ସେ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଖୋଦ୍ ଯେ ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରିବା କଥା। ଆପଣ ଦେଖନ୍ତୁ, କାଲି ଗୋଟେ ଉଦାହରଣ, ଜ୍ୱଳନ୍ତ ଉଦାହରଣ, ସେଣ୍ଟ୍ରାଲ ସ୍କୁଲ ଭିଜିଟ୍ କରିବା ପାଇଁ ଯାଇଛନ୍ତି କମିଶନର ଏବଂ ସମସ୍ତ ଅଧିକାରୀମାନେ ଏବଂ କଲେକ୍ଟର ସେଠି ତଦାରଖ କରୁଛନ୍ତି। ଯେହେତୁ ଗୋଟେ ମ୍ୟୁନିସିପାଲିଟି କର୍ପୋରେସନ ଏଠି ରହିଛି, ସେପାରେଟ୍ ବଡି, ସେଠି କଲେକ୍ଟର ଆସିକି ଯଦି ସିଏ ତଦାରଖ କରିବେ, କଲେକ୍ଟର ତାଙ୍କ ନିଜ ପୋଷ୍ଟ ଛାଡ଼ିକି ଆସି ସେ ରାଜନୀତି କରନ୍ତୁ ବା ସେଠି ସେ ଯେଉଁ କାର୍ଯ୍ୟ କରିବା କଥା ସେ ସେଠି କରନ୍ତୁ।
3.5 ବର୍ଷ ହେଲାଣି ଆମର କାଉନସିଲ୍ ହେଇକି ଟୋଟାଲ କାମ ହେଉନି। ଲେଖି ଲେଖି ଅଭିଯୋଗ ଦେଇ ଦେଇ ନା ରାସ୍ତା ହେଉଛି, ନା ଡ୍ରେନ୍ ହେଉଛି, ଅଙ୍ଗନବାଡ଼ି ହେଉଛି, କମ୍ୟୁନିଟି ସେଣ୍ଟର ପାଇଁ ଦେଉଛୁ, ଥକି ଗଲୁଣୁ ଦେଇ ଦେଇ, ଡିସଲେଟିଂ ବି ହେଉନି। ତ ବାଧ୍ୟ ହେଲୁ ଆଜି ପାର୍ଟି କରିବା ପାଇଁ। ପାର୍ଟି କରୁନୁ କାହିଁକି, ଗୋଟେ ଇନଡିସିପ୍ଲିନ୍ ଲାଗୁଥିଲା, କିନ୍ତୁ ଆଜି ବାଉଣ୍ଡ ହେଲୁ। ପବ୍ଲିକ ଆମକୁ ଭୋଟ ଦେଇକି ଆଣିଛନ୍ତି। ଆମର ଯଦି କାମ ହେବନି, ଅଭିଯୋଗ ଦେଇକି କିଛି ହେବନି, ତା ସେ ଆମକୁ ପଚାରୁଛନ୍ତି କାମ କାହିଁ ହେଉନି।
ବିଜେପିର କିଛି କର୍ପୋରେଟର ମଧ୍ୟ ଘେରିଥିଲେ ମେୟରକୁ। ପୂର୍ବତନ କମିଶନର ଅନାମ ଚରଣ ପାତ୍ର ଚାକିରି ଶେଷ ଦିନରେ 500 କୋଟି ଟଙ୍କାର ଫାଇଲରେ ଦସ୍ତଖତ ମାରି ଦୁର୍ନୀତି କରି ଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି କର୍ପୋରେଟର। ସେ ଯେଉଁ ସବୁ ଫାଇଲରେ ଦସ୍ତଖତ କରିଛନ୍ତି, ସେସବୁ ଫାଇଲକୁ ଆଉଥରେ ଦେଖାଯାଉ ବୋଲି ଦାବି ଉଠିଛି। ଏହାପରେ ସାଧାରଣ ଭାବେ ଅଧିବେଶନ ଚାଲିବା ସହିତ ଯେଉଁ ୱାର୍ଡର ଯାହା ସମସ୍ୟା ରହିଛି, ସେସବୁକୁ ମେୟର ଏବଂ ନୂଆ କମିଶନର ଶୁଣିଛନ୍ତି।
ଫାଇଲଟା ପ୍ରୋସେସରେ ଆସିବ। ନୂଆ କମିଶନକୁ ମୁଁ ଦାୟିତ୍ୱ ଦେଇଛି କାମ ଏଇ ନୂଆ ସେ ପଳେନ୍ତୁ, ସେ ପଳେଇଲେ ତାଙ୍କ ପେନସନ୍ ଅଛି ନା ନାହିଁ? ନୂଆ କମିଶନର ତାକୁ ତଦନ୍ତ କରିବେ, ସେଥିରେ କ'ଣ ଫାଇଲ୍ ଅଛି, ସେ ଫାଇଲ୍ ଅଗ୍ରଗତି କ'ଣ, ତାର ବିଶୃଙ୍ଖଳିତ ବ୍ୟବହାର ବା କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ଅଛି କି ନାହିଁ ତାକୁ ଦେଖିବେ। କାଉନସିଲ୍ ପକ୍ଷରୁ ତାକୁ ପାୱାର ଦିଆହେଇଛି। ମୁଁ ନିଜେ ରେଜୁଲେସନ୍ ଆଜି ପ୍ଲେସ୍ କରିଛି। ଯଦି କୌଣସି ତ୍ରୁଟି ବିଚ୍ୟୁତି ଥିବ ତାହେଲେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଭିଜିଲାନ୍ସ ଅଛି, ବିଭିନ୍ନ ଏଜେନ୍ସି।
ତେବେ ଇଏ ପ୍ରଥମ ଘଟଣା ନୁହେଁ। ପ୍ରତିଥର ମହାନଗର ନିଗମ ବୈଠକରେ ଏଭଳି ହୋହାଲ୍ଲା ଦେଖିବାକୁ ମିଳିଥାଏ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।